ଫୋନ୍ କଲ୍ ଆଉ ମର୍ଡର। ରକ୍ତରେ ଭିଜିଲା 4 ବର୍ଷର ଗୁପ୍ତ ପ୍ରେମ। 48 ଘଣ୍ଟାରେ ହେଲା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସ୍ୱାମୀ, ସ୍ତ୍ରୀ ଓ ଦୁଇ ଦିଅରଙ୍କ ଖୋଲିଲା ପୋଲ୍। ପ୍ରେମ, ପ୍ରତାରଣା ଆଉ ତାପରେ ନିର୍ମମ ହତ୍ୟା। ମଣ୍ଡପରୁ ଡାକିନେଲେ, ମାରି ଘର ଦୁଆରେ ଫିଙ୍ଗିଦେଲେ। ରଙ୍ଗୀନ ଲାଇଟ୍ ଓ ସାଉଣ୍ଡରେ ଲୋକଙ୍କୁ ଖୁସି ବାଣ୍ଟୁଥିବା ଯୁବକଙ୍କୁ ସବୁଦିନ ପାଇଁ ଶୁଆଇଦେଲେ। ଢେଙ୍କାନାଳ ମର୍ଡର ମିଷ୍ଟ୍ରି ଉପରୁ ହଟିଛି ପରଦା। ତୁମୁସିଙ୍ଗା ଥାନା ସୋଗର ଗାଁର ନରୋତ୍ତମ ମହାରଣା ହତ୍ୟାକାଣ୍ଡର ମାତ୍ର 48 ଘଣ୍ଟା ଭିତରେ ଆକ୍ସନ ମୋଡକୁ ଆସିଛି ପୋଲିସ। ବନ୍ଧା ହୋଇଛନ୍ତି ଚାରି ଅଭିଯୁକ୍ତ। ପରକୀୟା ପ୍ରୀତିକୁ କେନ୍ଦ୍ର କରି ଏହି ନିର୍ମମ ହତ୍ୟା କରାଯାଇଥିବା ତୁମୁସିଙ୍ଗା ପୋଲିସ କହିଛି।
ଯେଉଁ ନରୋତ୍ତମ ହତ୍ୟା ହେଲା, ସେ ହେଉଛି ଆମ ଭଲ ପିଲା ଗୋଟିଏ, ଆମ ଯୁବପିଢ଼ିର ଗୋଟେ ଆଦର୍ଶ। ସେ ଭଲ କାମ କରେ। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ପ୍ରକାର ଅମାନୁଷିକ ଭାବରେ ତାକୁ ହତ୍ୟା କରାଗଲା, ଘରକୁ ଡାକି ନେଇ ଚାରି ପାଞ୍ଚ ଜଣ ବ୍ୟକ୍ତି ଏକାଠି ମିଶିକି, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଆମ ଭାରତ ସମ୍ବିଧାନ ଅନୁସାରେ ତାକୁ ଫାଶୀ ବି ଦିଆଯାଉ। କାରଣ ଏଭଳି ହତ୍ୟାକାଣ୍ଡ ଆମ ଜୀବନରେ ପ୍ରଥମ ଥର ଆମେ ଦେଖୁଛୁ।
ଇଏ ହେଉଛନ୍ତି ନରୋତ୍ତମ ମହାରଣା। ସୋଗର ଗାଁର ସବିତା ବାରିକଙ୍କ ସହ ଦୀର୍ଘ 4 ବର୍ଷ ଧରି ଥିଲା ଗୁପ୍ତ ସମ୍ପର୍କ। ଆଉ ଏହି ପରକୀୟା ପ୍ରୀତି ହିଁ ସାଜିଲା ତାଙ୍କ ପାଇଁ କାଳ। ପ୍ରେମ ସମ୍ପର୍କ ବିଷୟରେ ମହିଳାଙ୍କ ପରିବାର ଲୋକେ ଜାଣିବା ପରେ ନରୋତ୍ତମଙ୍କୁ ସବୁଦିନ ପାଇଁ ହଟାଇବାକୁ ରଚାଯାଇଥିଲା ବ୍ଲୁ ପ୍ରିଣ୍ଟ। ଗିରଫ ଅଭିଯୁକ୍ତମାନେ ଗୋଟିଏ ପରିବାରର। ପୋଲିସ ସମ୍ପୃକ୍ତ ମହିଳା ସବିତା ବାରିକ, ତାଙ୍କ ସ୍ୱାମୀ ଅନିରୁଦ୍ଧ ବାରିକ ଏବଂ ଦୁଇ ଦିଅର ଅକ୍ଷୟ ବାରିକ ଓ ଅଭିରାମ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୋ ଭାଇ ନାଁରେ ଯେଉଁ ଦୁଇ ଚାରି ଜଣ କହିଛନ୍ତି ଯେ ତାକୁ ଦୁର୍ନାମ ଦେଇକି ମାରିଛନ୍ତି, ସେମାନଙ୍କୁ କେମିତି କଠୋର ଦଣ୍ଡ କିମ୍ବା ଫାଶୀ ଦିଆଯାଉ, ମୋର ଏତିକି ଦାବି।
ମୋ ଦାଦାଙ୍କୁ ଯେଉଁଭଳି ଭାବରେ ଘରୁ ଫୋନରେ ଡାକି ନେଇ ନିର୍ମମ ଭାବରେ ମାରି ହତ୍ୟା କରି ତାଙ୍କୁ ଆଣି ଅନ୍ୟ ଏକ ଜାଗାରେ ଫୋପାଡ଼ି ଦେଇଛନ୍ତି, ଆଉ ଏବଂ ଏଇଭଳିଆ ମର୍ଡ଼ରକୁ ସେ ଲୁଚାଇବାକୁ ଏବଂ ପର ଉପରେ ଲଦିବାକୁ ଯେଉଁଭଳି ଭାବରେ ଚେଷ୍ଟା କରିଛନ୍ତି, ସେଇଟା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ଆମକୁ ବହୁତ କଷ୍ଟ ଲାଗୁଛି। ଆଉ ଆମେ ଚାହୁଁଛୁ କି ଯିଏ ବି ଏଇ କାଣ୍ଡଟା କରିଛି, ତାକୁ କଠୋରରୁ କଠୋର ଶାସ୍ତି ମିଳୁ ଏବଂ ଆଜୀବନ ସଶ୍ରମ କାରାଦଣ୍ଡ ହେଉ।
ମେ 19 ତାରିଖ ରାତି ନରୋତ୍ତମ ଖାଇସାରି ଗାଁ ମଣ୍ଡପରେ ବସିଥିଲେ। ଠିକ୍ ଏହି ସମୟରେ ତାଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ଏହାପରେ ସେ କେଉଁଆଡ଼େ ପଳାଇଥିଲେ ଆଉ ଘରକୁ ଫେରିନଥିଲେ। ତାପର ଦିନ ସକାଳୁ ଘର ନିକଟରୁ ମିଳିଥିଲା ତାଙ୍କର ରକ୍ତାକ୍ତ ମୃତଦେହ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ପାରିପାର୍ଶ୍ୱିକ ସ୍ଥିତି ଓ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରିବା ପରେ ପୋଲିସ ହାତରେ ଲାଗିଥିଲା ବଡ଼ ସୁରାଗ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।